ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ସର୍ବେ ଭବନ୍ତୁ ସୁଖିନର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସାଦର ସପ୍ରେମ ନମସ୍ତେ। ସମସ୍ତଙ୍କୁ ମୁଁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଦୁନିଆରେ ଏପରି କୌଣସି ଲୋକ ନାହିଁ ଯାହାର ସମସ୍ତେ ମିତ୍ର। ଦୁନିଆରେ ଏପରି କୌଣସି ଲୋକ ନାହିଁ ଯାହାର ସମସ୍ତେ ଶତ୍ରୁ। ଶତ୍ରୁ ମିତ୍ର ମିଶିକି ଥିବା ଲୋକଟି ତ ଜୀବନ, ଆଉ କ'ଣ? କିଛି ଶତ୍ରୁ କିଛି ମିତ୍ର, ଏ ତ ଜୀବନ, ଆଉ କ'ଣ? ବେଳେବେଳେ ବହୁତ ଲୋକ ଭାବନ୍ତି ମୁଁ ଅଜାତ ଶତ୍ରୁ ହେବି, ମୋର କେହି ଶତ୍ରୁ ରହିବେ ନାହିଁ, ମୋର କେହି ବିରୋଧ କରିବେ ନାହିଁ। ଏ କ'ଣ ଛୋଟିଆ କଥାଟେ? ମୁଁ ଏ ପାଇଁ ଗୋଟେ ସାଧନା ମୋତେ କରିବାକୁ ପଡ଼ିବ। ମୋର କେହି ବିରୋଧ କରିବେ ନାହିଁ ଏ ଗ୍ୟାରେଣ୍ଟି ମୁଁ ଦେଇପାରିବି ନାହିଁ। କ'ଣ ବୁଝୁଛନ୍ତି ତ? ମୋତେ କେହି ଲୋକ ବିରୋଧ କରିବେ ନାହିଁ ଏକଥା ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ, କିନ୍ତୁ ବିରୋଧ ଭିତରେ ମୁଁ ବିରୋଧ କରିବିନି ଏ ଗ୍ୟାରେଣ୍ଟି ମୋ ପାଖରେ ଅଛି ନା ନାହିଁ? କଥାଟା ବୁଝୁଛନ୍ତି ତ? ମୋତେ ଲୋକ ଗାଳି ଦେଇପାରନ୍ତି, କିନ୍ତୁ ମୁଁ ସେ ଗାଳି ଶୁଣିଲା ପରେ ବି ମଧ୍ୟ ମୁଁ ପ୍ରତିକ୍ରିୟାଶୀଳ ହେବିନି। ଏଇଟା ମୋ ଉପରେ ନିର୍ଭର ନା ତା ଉପରେ ନିର୍ଭର? ଆଚ୍ଛା, ମୁଁ ଆପଣମାନଙ୍କୁ ପଚାରୁଛି, ଆପଣଙ୍କୁ ଜଣେ ଲୋକ କହିଲା ଆପଣ ଜଣେ ଅଶିଷ୍ଟ ଲୋକ, ଅନାର୍ଯ୍ୟ ଲୋକ, ଆପଣ କ୍ରୋଧାନ୍ୱିତ ହେଇଯିବେ ନା ନାହିଁ? କାରଣ ସେ ଆପଣଙ୍କୁ ବିରୋଧ କରୁଛି। ତାମାନେ ଆପଣ କ୍ରୋଧାନ୍ୱିତ ହେବା ଅର୍ଥ ଆପଣ ତା କଥାଟାକୁ ଗ୍ରହଣ କରିନେଲେ ତ? ଆଉ ଗ୍ରହଣ ନ କରିଥିଲେ ଆପଣ ତ ଶୁଣିନଥାନ୍ତେ, ଆପଣ ତାକୁ ପ୍ରତିକ୍ରିୟାଶୀଳ କାହିଁକି ହେଲେ? ତା ଯେଉଁ କରେଣ୍ଟଟା ମାରିଲା ସେ ଆପଣଙ୍କୁ ଚାର୍ଜ କରିଦେଲା ନା ଆଉ। ମୋ କଥାଟା ବୁଝୁଛନ୍ତି? ତାମାନେ ପ୍ରଥମେ ଆପଣ ସ୍ୱୀକାର କରିନେଲେ। ସ୍ୱୀକାର କରିନେଇ କ'ଣ କଲେ? ଗୋଟେ ବିକୃତି ଭାବ ଆପଣଙ୍କର ଆସିଲା। ମୋତେ କହିଲା ମୁଁ ଅଶିଷ୍ଟ ଅନାର୍ଯ୍ୟ ବୋଲି, ତୋତେ ଦେଖିନେବି, ସେଠୁ ମୁଁ ମୋର ବିକୃତି ଆରମ୍ଭ କଲି। ମୋ କଥାଟା ବୁଝୁଛନ୍ତି ତ? ସେ ଯେଉଁ ସ୍ତରଟା ଥିଲା ମୁଁ ସେଇ ସ୍ତରକୁ ଗଲି ତ ନା ମୁଁ ଉନ୍ନତ ସ୍ତରକୁ ଗଲି? ପ୍ରଥମ କଥା ବୁଝନ୍ତୁ, ମୁଁ ଯେଉଁ ଜିନିଷ ଖାଏ ନାହିଁ, ଧରନ୍ତୁ ମୋତେ ଯେତେ ଯିଏ ରାଣ ନିୟମ ପକାଇ କହିଲେ ମୁଁ ଜଣେ ହିନ୍ଦୁ ଲୋକ, କେବେ ହିନ୍ଦୁ ଧର୍ମର ବିରୋଧୀ ଖାଦ୍ୟ ମୁଁ ଖାଇବି ନାହିଁ, ମୋତେ ଜଣେ ଯିଏ ବାଧ୍ୟ ବାଧକତା କରିକି ଯେତେ ଯାହା ଦେଲେ ବି ମୁଁ ଖାଇବି? ଆଉ ମୁଁ ତ ଖାଇବିନି, ନେବି ନାହିଁ, ସେ ତାର ଯେତେ କହୁଛି କହୁଥାଉ। କିନ୍ତୁ ସମ୍ଭବ କି ଆଜ୍ଞା? ଆଜ୍ଞା, ଏଗୁଡ଼ା କହିବା ଭାରି ସହଜ, ପାଳନ କରିବା ଟିକେ କଷ୍ଟ। କ'ଣ କି ଆପଣ କ'ଣ କୁହନ୍ତିନି, କୁହନ୍ତି ରକ୍ତ ମାଂସ ଶରୀର ତ ଆଉ କ'ଣ କରିବା, ଆଉ କହିଦେଲା ଛାଡ଼ିଦେବୁ ନା ଆଉ କ'ଣ କରିବା, ବୁଝୁଛନ୍ତି କି? ଆପଣ ସମସ୍ତେ ସିଏ ଯାହା କହୁଛି ଆପଣ ସେଇ ସ୍ତରକୁ ଯିବା ପାଇଁ ଚେଷ୍ଟା ଆପଣଙ୍କର ଯତ୍ନ ଲାଗି ରହିଛି। ଭଲରେ ଗୋଟେ କଥା ବୁଝନ୍ତୁ, ବିରୋଧ କରୁଥିବା ଲୋକର ଉଦ୍ଦେଶ୍ୟ କ'ଣ? ଆପଣଙ୍କୁ ଉତ୍ତେଜିତ କରିବା, ଆପଣଙ୍କୁ କ୍ରୋଧାନ୍ୱିତ କରିବା, ଆପଣଙ୍କ ଦ୍ୱାରା ଖରାପ ଶବ୍ଦ ବାହାରୁ ଏ କଥା ଚେଷ୍ଟା କରିବା। ଯେତେବେଳେ ସେ ସେଇ କାମରେ ସଫଳ ହେଇଗଲା, ତାହେଲେ ଜୟଟା କାହାର ହେଲା? ଗୋଟେ ବିଚିତ୍ର ଲୋକ ଆମେ, ଦୁନିଆର ସବୁଆଡ଼େ ଜୟ ଖୋଜୁଛୁ, ନିଜର ଶତ୍ରୁଠାରୁ ପରାଜୟ ଖୋଜୁଛୁ। ମୋ କଥାଟା ବୁଝୁଛନ୍ତି ତ? ଏଗୁଡ଼ିକ ଆପଣ ଭଲ ଭାବରେ ବୁଝନ୍ତୁ। ଜଣେ ଲୋକ ମୋତେ ପଚାରିଲା, କହିଲା ଆଜ୍ଞା ଆପଣଙ୍କୁ କେଉଁ ଲୋକ ବିରୋଧ କରନ୍ତି? ମୁଁ କହିଲି ଆପଣ ଏତିକି ବୁଝିପାରୁନାହାନ୍ତି ଆଉ ତାର କ'ଣ କି? ମୋତେ ସେଇ ଲୋକ ବିରୋଧ କରନ୍ତି ଯାହା ପାଖରେ ଦୁଇଟା ଜିନିଷ ନାହିଁ। କହିଲେ କ'ଣ ନାହିଁ? ମୁଁ କହିଲି ଯିଏ ମୋ ପରି ହେଇପାରିବ ନାହିଁ, କିମ୍ବା ଯିଏ ମୋ ପରି ହେଇପାରିବ ନାହିଁ କିମ୍ବା ମୋତେ ସହିପାରୁନି। ମୋ କଥାଟା ବୁଝୁଛନ୍ତି? ଆଉ ଯୋଡ଼ିଏ କଥା ତ ଆଉ, ମୋ ପରି ହେଇପାରିବ ନାହିଁ, ମୋତେ ବି ସହିପାରୁନାହିଁ, ତେଣୁ ସେ କ'ଣ କରିବ? ତା ପାଖରେ ଗୋଟେ ଅସ୍ତ୍ର ଅଛି, ବିରୋଧ କରିବ, ଆଉ ତାର ତ ଉପାୟ କିଛି ନାହିଁ ନା। ସେଥିପାଇଁ ଶାସ୍ତ୍ରରେ ଗୋଟେ କଥା ଲେଖା ହେଇଛି, ଦହ୍ୟମାନା ସୁତୀବ୍ରେଣ ନୀଚାହା ପରଯଶଗ୍ନିନା। ପରର ଯଶ ରୂପକ ଅଗ୍ନିରେ ନୀଚ ଲୋକମାନେ ଦହି ହେଇଯାଆନ୍ତି, ମାନେ ପୋଡ଼ି ହେଇଯାଆନ୍ତି। ଅଶକ୍ତାହା ତତ୍ପଦମ ଗନ୍ତୁମ, ସେ ଯେଉଁ ସ୍ଥିତିରେ ଅଛି ସେ ସ୍ଥିତିକି ମୁଁ ଯାଇପାରୁନାହିଁ, ତେଣୁ ମୋର ପାଖରେ ଗୋଟେ ଅସ୍ତ୍ର, ସେ ଅସ୍ତ୍ରଟା କ'ଣ ନା ମୁଁ ସେଇ ବୋମା ପକେଇବି ଯେଉଁଟା ହେଉଛି କେବଳ ଅଶ୍ଳୀଳ ଗାଳି ବା ଅନ୍ୟ କ'ଣ ବିରୋଧ, ଏତିକି ତ କଥା ଆଉ କ'ଣ। ଆଚ୍ଛା, ସେ ତ ରାଗିକି ମୋ ଉପରେ ପକେଇଛି, ମୁଁ ତାକୁ ସ୍ୱୀକାର କରିନେବା ଅର୍ଥ ସେ ଗାଳିକୁ ମୁଁ ଘରକୁ ଡାକିକି ଆଣିଲି ନା ନାହିଁ? ବେଳେବେଳେ ଲୋକଙ୍କର ଏଇ ଅବସ୍ଥା ଆଜ୍ଞା, ଟିକେ ବିଚାର କରିବା ପୂର୍ବକ ଯଦି ଭାବନ୍ତେ, ଆପଣ ଘରର ଅଳିଆ ବାହାରକୁ ପକାନ୍ତି ନା ବାହାର ଅଳିଆ ଘରକୁ ଆଣନ୍ତି? ବାହାରକୁ ପକାନ୍ତି। ଆଉ ଏଇ ଯେଉଁ କ୍ରୋଧ, ହିଂସା, ଦ୍ୱେଷ, ପରଶ୍ରୀକାତରତାଟା ଅଳିଆ ନା ଭଲ ଜିନିଷ? ତାକୁ କାହିଁ ଘରକୁ ନେଇକି ଆସୁଛନ୍ତି? ଆଉ ତାକୁ ବାହାରେ ପକାଇ ଦେଉନାହାନ୍ତି। ଆଉ ଯଦି ଜଣେ କହିଲା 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 ମୋର ବାହାରେ ରଖିଦେଇକି ଆସିବି, ମୋ ଦୁଆର ମୁହଁରେ ମୁଁ ଯେଉଁ ପାପୋଛ ପକେଇଛି, ମୋର ପକେଇଛି ନା ନାହିଁ, ପାଦ ଘଷିକି ଆସୁଛି ନା ନାହିଁ, ଜୋତା ରଖୁଛି ଘଷିକି ଆସୁଛି। ମୋ କହିବା କଥା, ଜୋତା ଯେଉଁଠି ରହିଲା ପରର କଥା ସେଇଠି ରହିଲା। କଥାଟା ବୁଝୁଛନ୍ତି ତ? ଆମର ସତ୍ସଙ୍ଗରେ ନିୟମ କ'ଣ ଜାଣିଛନ୍ତି ନା? ଜୋତା ଯେଉଁଠି ରହିବ କଥା ସେଇଠି ରହିବ। ଆପଣ ଏଠି ବସି କଥାବାର୍ତ୍ତା ହେବେନି। କ'ଣ ବୁଝୁଛନ୍ତି? ବହୁତ ଲୋକ ଭାବନ୍ତି ଏଇଠି କଥାବାର୍ତ୍ତାଟା ବାକି ରହିଗଲା। ଭୁଲ ଧାରଣା। ବୁଝିବେ ଆଜ୍ଞା, ଆପଣଙ୍କର ଏଠି କଥାବାର୍ତ୍ତା କହିବାକୁ ଆସିନାହାନ୍ତି, ଆପଣ ଶୁଣିବାକୁ ଆସିଛନ୍ତି। ଏଇ ଜିନିଷଟା ବୁଝିଯିବା ଲୋକ ଯଦି ବୁଝିବ, ମନେକର ଭୁଲ ବୁଝିବ। ତେଣୁ ସେଥିପାଇଁ କୁହାହେଉଛି ଦୁନିଆର ବହୁ ଲୋକ ବିରୋଧ କରିବେ। କ'ଣ ବୁଝୁଛନ୍ତି? ଆଉ ଗୋଟେ ବଡ଼ କଥା ଜାଣିଛନ୍ତି ନା, କିଛି ଲୋକଙ୍କର କାମ ହେଲା ବିରୋଧ କରିବା। ଲୋଗୋ କା କାମ ହେ କହେନା। ଆପଣ ଯାହା କରନ୍ତୁ, ଯଦି ଆପଣ ଅଧିକ ଦେଲେ କହିବ ଗୋଟେ ଦାତା ଦେଖେଇ ହେଉଛି ନା। ଆଉ ଯଦି ଆପଣ ନଦେଲେ କହିଲେ କୃପଣ, ୟା ନା କଲେ ତୁ ଗାଁକୁ ବାହାରିବୁନି, କହିବ ନାହିଁ। ଯଦି ଆପଣ କଥା କହିକି ଲୋକଙ୍କୁ ବୁଝେଇ ଦେଲେ କହିବ ଓହ ଗୋଟେ କୁଆ ତ ଆଉ କହିକି ଲୋକଙ୍କୁ ବୁଝେଇ ଦେଉଛି। ଆଉ ଯଦି ନ କହିବୁ କହିବ ତଳ ମୁହାଁ ସବୁ ଜାଣିଛି କିଛି କହୁନି। ଗୋଟେ କ'ଣ କରିବେ ଆପଣ? ସମାଜରେ ତ ବଞ୍ଚିବା ପାଇଁ ପୁଣି ତ ପ୍ରୟୋଗ କରିବେ ନା ନାହିଁ? ଆପଣ ସବୁବେଳେ ଗୋଟେ କଥା ବୁଝିବେ, ମୋତେ କିଏ କ'ଣ କହୁଛି ସେଇଟା ତା କାମ, ମୁଁ କେଉଁଟା ନେବି ଏଇଟା ମୋ କାମ। ଆପଣ ପରିବା ଦୋକାନକୁ ଯିବେ ବା ଆପଣଙ୍କ ମାର୍କେଟକୁ ଯିବେ, ହଜାର ହଜାର ଶହ ଶହ ଜିନିଷ ବିକ୍ରି ହେଉଛି। ଆପଣ ଯେଉଁଟା ଦରକାର କିଣୁଛନ୍ତି ନା ଅଦରକାରୀ ଜିନିଷକୁ କିଣିକି ଆସୁଛନ୍ତି? ଆପଣଙ୍କର ଏଇ ଯେଉଁ କ୍ରୋଧ, ହିଂସା, ଦ୍ୱେଷ ଦରକାର ତ, ଆଉ ତାକୁ ବ୍ୟାଗରେ କାହିଁ ପୁରେଇକି ଆଣୁଛନ୍ତି ଘରକୁ? ମୋ କଥାଟା ବୁଝୁଛନ୍ତି ତ? ଆପଣ ବୁଝିବା ଦରକାର, ବଜାରରେ ମିଳିପାରେ ବହୁ ଜିନିଷ, ବହୁ ଲୋକ ମୋ ସମ୍ବନ୍ଧରେ ଅନେକ କଥା କହିପାରନ୍ତି, କିନ୍ତୁ ଗୋଟିଏ କାମ ଆପଣ ବିରୋଧ କ'ଣ କଲା? ବିରୋଧ ଗୋଟେ ଆପଣ ସାହାଯ୍ୟ କରେ। କିନ୍ତୁ ସେଇଭଳି ମଣିଷ ହେଇଥିଲେ ତ। ଆପଣ ଜାଣିଛନ୍ତି ବିରୋଧ କ'ଣ ସାହାଯ୍ୟ କରେ? ବିରୋଧ ଆମକୁ ସାହାଯ୍ୟ କରେ, ଆମ ଦୋଷକୁ ଦେଖେଇବାରେ ସହାୟତା କରେ। ଜଣେ ଲୋକ ଗାଳି ଦେଲା, ଜଣେ ଲୋକ ପାଞ୍ଚ କଥା କହିଲା, ମୁଁ ଆସିକି ସନ୍ଧ୍ୟା ପ୍ରାର୍ଥନା କରୁଥିଲା ବେଳେ ବସିକି ଭାବିବି, ସେ ମୋତେ କହିଲା ଏଇଟା ଗୋଟେ ଅହଙ୍କାରୀଟା, ଏଇଟା କାହାକୁ ମାନୁନି ହେ। ମୁଁ ସନ୍ଧ୍ୟା ପ୍ରାର୍ଥନା କଲାବେଳେ ଆତ୍ମସମୀକ୍ଷା କରିବି, ହେ ପ୍ରଭୁ ମୁଁ କ'ଣ ଅହଙ୍କାରୀ? ମୁଁ କ'ଣ ଲୋକଙ୍କ ପାଖରେ କାହାକୁ ଶ୍ରଦ୍ଧାର ସହିତ କଥା ହେଉନି? ଯଦି ମୋ ପାଖରେ ଅହଙ୍କାର ବି କିଛି ଗୁଣ ଥାଏ, ତାହେଲେ ମୁଁ ତାକୁ ଦୂରେଇ ଦେବା ପାଇଁ ସୁଯୋଗ ପାଇଲା ନାହିଁ, ତାହେଲେ ସେ ମୋର ଉପକାର କଲା ନା ଅପକାର କଲା? ତାହେଲେ ଉପକାରୀ ଲୋକଟାକୁ ଆପଣ ବିରୋଧ କରୁଛନ୍ତି କାହିଁକି? କ'ଣ ବୁଝୁଛନ୍ତି ତ? ମହାତ୍ମା ଭର୍ତ୍ତୃହରି, ଆପଣ ଜାଣିଛନ୍ତି ବିକ୍ରମାଦିତ୍ୟଙ୍କ ବଡ଼ ଭାଇଙ୍କ ନାଁ ହେଉଛି ଭର୍ତ୍ତୃହରି। ମହାତ୍ମା ଭର୍ତ୍ତୃହରି ଯେତେବେଳେ ସେ ଗୋଟେ ରାଜା ହେଇଥିଲେ, ସେ ଗୋଟେ କାର୍ଯ୍ୟରୁ ରାଜା ଛାଡ଼ିଦେଲେ। ଆପଣମାନେ ଯେଉଁମାନେ ଜାଣିଥିବେ, ସେ ଗୋଟେ ସନ୍ନ୍ୟାସୀ ତାଙ୍କୁ ଫଳ ଦେଲା, ସେ ଫଳ ତାଙ୍କ ସ୍ତ୍ରୀକୁ ଦେଲେ, ସେ ବୁଲି ବୁଲିକି ସେ ଫଳ ପୁଣି ତାଙ୍କ ପାଖକୁ ଆସିଲା। ସେଥିରେ ଏତେ ବିତୃଷ୍ଣା ତାଙ୍କ ଜୀବନକୁ ଆସିଲା, ସେ ରାଜକାର୍ଯ୍ୟ ଛାଡ଼ିଦେଲେ, ଗୃହସ୍ଥ ଜୀବନ ଛାଡ଼ିଦେଇ ସନ୍ନ୍ୟାସୀ ହେଇକି ବଣକୁ ପଳେଇଲେ। ସନ୍ନ୍ୟାସୀ ହେଇକି ବଣକୁ ପଳେଇଲା ପରେ କ'ଣ ବୁଝୁଛନ୍ତି ତ? ମାନେ ଯେଉଁଟା ବର୍ଷ ବର୍ଷ ଲାଗେ ତପସ୍ୟା କରିବା କଥା, ସେଇ ତପସ୍ୟା ସେ ମାସ ମାସ ଭିତରେ ଆରମ୍ଭ କରିଦେଲେ। ସେଭଳି କୁଚ୍ଛ୍ର ସାଧନା। ସେଇ ତପସ୍ୟା କଲା ପରେ ଜଣେ ସନ୍ନ୍ୟାସୀ ଯିଏ 10 ବର୍ଷ 20 ବର୍ଷର ତପସ୍ୱୀ, ସେ ଏଙ୍କ ସାଧନାକୁ ଦେଖିଲା, ପାଖରେ ଆସି କହିଲେ ଭର୍ତ୍ତୃହରି, ତମ ସାଧନାରେ ମୁଁ ଏତେ ପ୍ରୀତ ଯେ ତମେ ଯାହାକୁ 3 ମାସରେ କଲଣି ଆମକୁ 3 ବର୍ଷ ଲାଗୁଥିଲା, ତେଣୁ ମୁଁ ତମ ପ୍ରତି ପ୍ରୀତ, ତମେ ମୋତେ କ'ଣ ମାଗୁଛ ମାଗ ମୁଁ ଦେବି, ତମକୁ କ'ଣ ଦରକାର ଏ ସାଧନା ପଥରେ ମାଗୁଛ ମାଗ, ମୁଁ ତମକୁ ଦେବି। ଆପଣ ଜାଣିଛନ୍ତି ଭର୍ତ୍ତୃହରି କ'ଣ ମାଗିଲେ? ଦୁନିଆରେ କେଉଁ ଲୋକ ମାଗିବନି ଆଜ୍ଞା। ଆପଣଙ୍କୁ ଯଦି କିଏ କହିବ ଭଗବାନଙ୍କ ଦୂତ ଆସି ଭଗବାନ ବର୍ତ୍ତମାନ ଶଙ୍ଖଚକ୍ର ଗଦା ପଦ୍ମ ଧରି ଏଠି ପହଞ୍ଚି କହିବେ ବାବାରେ କ'ଣ ମାଗୁଛୁ ମାଗ, ଆପଣ ଅନ୍ୟ କଥା ମାଗିବେ ନା ନିଜ କଥା ମାଗିବେ? ନିଜର ତ ଜୀବନ ସାରା ସରିଣି, ଆଉ ଅନ୍ୟ କଥା ମାଗିବାକୁ ବେଳ କାହିଁ? ଛୁଆଟି ବେଳୁ ମାଗୁ ମାଗୁ ବୁଢ଼ା ହେଲେଣି, ତଥାପି ଆମ ମାଗିବା ସରିନି। ଆଉ ସେଟା କେଉଁଦିନ ସେଟା ବେଳ ମିଳିଲେ କହିବି ମୋ ପଡ଼ିଶା ଘରକୁ ଭଲ ରଖ, ମୋ ଗାଁକୁ ଭଲ ରଖ, ଭୁବନେଶ୍ୱରକୁ ଭଲ ରଖ, ଓଡ଼ିଶାକୁ ଭଲ ରଖ, ମୋର ତ ସରିନି। ମୋ କଥା ବୁଝୁଛ ନା? ପୁଣି କାଳେ ଭଗବାନ ଦେବେ ନ ଦେବେ ବୋଲି ନଡ଼ିଆ କଦଳୀ ଦେଇକି ବି ମାଗୁଛି, କାଳେ ଅନେକ କଥା କରିଦେବେ କି? ମୋ କଥାଟା ବୁଝୁଛନ୍ତି ତ? ଭଗବାନ ସେମିତି ଦିଅନ୍ତିନି ବା। ଭଗବାନ ବର୍ଷା ଦେଲେ ସମସ୍ତଙ୍କୁ ଦିଅନ୍ତି ନା ଆପଣଙ୍କୁ ଦିଅନ୍ତି? ଭଗବାନ ସୂର୍ଯ୍ୟ କିରଣ ସମସ୍ତଙ୍କୁ ଦିଅନ୍ତି ନା ଜଣ ଜଣଙ୍କୁ ଦିଅନ୍ତି? ଏଇଗୁଡ଼ାକ ବୁଝିଗଲେ ମା ଆପଣ ଏତେ ଅଡ଼ୁଆକୁ ଯିବେନି। ମୋ କଥାଟା ବୁଝୁଛନ୍ତି ନା? ଭର୍ତ୍ତୃହରି ମାଗିଲେ ଯାହା ମୁଁ ଆପଣଙ୍କୁ କହୁ ଶୁଣନ୍ତୁ। ଭର୍ତ୍ତୃହରିଙ୍କ ଶତକରେ ଦେଖିବେ, କହିଲେ ଜୀବନ୍ତୁ ମେ ଶତ୍ରୁଗଣା ସଦୈବ ଯେଷାಂ ପ୍ରସାଦାତ ସୁବିଚକ୍ଷଣୋହಂ ଯଦା ଯଦା ମେ ବିକୃତିಂ ଲଭନ୍ତେ ତଦା ତଦା ମାಂ ପ୍ରତିବୋଧୟନ୍ତି। କହିଲେ ହେ ମହାତ୍ମା, ହେ ତପସ୍ୱୀ, ଯଦି ମୋ ପ୍ରତି ପ୍ରୀତ ଅଛନ୍ତି, ମୋ ଶତ୍ରୁକୁ ଆପଣ 100 ବର୍ଷର ଆୟୁଷ ଦିଅନ୍ତୁ। ଜୀବନ୍ତୁ ମେ ଶତ୍ରୁଗଣା ସଦୈବ, ମୋ ଠାରୁ ଅଧିକ ଆୟୁଷ ନେଇକି ସେ ବଞ୍ଚନ୍ତୁ। କହିଲେ କ'ଣ ହେଲା, ଇଏ କି ବିଚିତ୍ର ମାଗିବା? କହିଲେ ଯେସାମ ପ୍ରସାଦାତ ସୁବିଚକ୍ଷଣ ହମ, ଯେଉଁମାନଙ୍କର ଦୟାରେ ମୁଁ ବିଚକ୍ଷଣ ହେଉଛି। କହିଲେ କେମିତି? ନା ଯଦା ଯଦା ଆମେ ବିକୃତିକି ଲଭନ୍ତେ, ଯେତେବେଳେ ଯେତେବେଳେ ମୋର ଛୋଟିଆ ଛୋଟିଆ ଦୋଷ ଦେଖୁଛନ୍ତି, ଚାରିଆଡ଼େ ବୁଲି ବୁଲି କହୁଛନ୍ତି। ଚାରିଆଡ଼େ ବୁଲି ବୁଲି କହିବା ଦ୍ୱାରା କ'ଣ ହେଉଛି? ମୁଁ ସତର୍କ ହେଇଯାଉଛି। ସେ ମୋର ଉପକାର କଲେ ନା ଅପକାର କଲେ? ଆଉ ଆପଣ ବୁଝୁନାହାନ୍ତି। ଆଉ ଆପଣ ଆଗରୁ ଲୋକ କୂଅରେ ପୋକ ଜୋକ ହେଇଗଲେ ମାଛ ଛାଡ଼ୁଥିଲେ। କାହିଁ ମାଛ ଛାଡ଼ୁଥିଲେ କହିନି? ପୋକ ଯୋଗୁଡ଼ା ମାଛ ଖାଇଦେବେ। ଆଉ ବର୍ତ୍ତମାନ ତ ଲୋକ ଯାହା ତାଙ୍କର ଚିନ୍ତା, ଆଉ ବର୍ତ୍ତମାନ ତ କୂଅ ନାହିଁ, ସେ ଅଲଗା କଥା। ଯାହା ସମସ୍ୟା ହେଲା, ଆମେ ସଫା କରୁଥିବା ଜିନିଷକୁ ଖାଇଦେଲେ। କଥାଟା ବୁଝୁଛନ୍ତି ନା? ଯେ ସଫା କଲା ତାକୁ ସଫା କରିଦେଲେ ଆମେ। ସେଥିପାଇଁ ବୁଝିବା ଦରକାର, ଯେଉଁ ଲୋକ ଆମକୁ ଗାଳି ଦେଉଛି ସେ ଆମର ଉପକାର କରୁଛି ଆଜ୍ଞା। କାରଣ ସେ ଖୋଜି ଖୋଜିକି ମୋ ଦୋଷକୁ ଦେଖୁଛି। ଆପଣ ଜାଣିଛନ୍ତି ଜଣେ ମାଆଙ୍କର କେତେ ସୁନ୍ଦର ଶରୀର ପ୍ରଭୁ କରିଛି କୁହନ୍ତୁନି? ଭଗବାନଙ୍କ ସୃଷ୍ଟିରେ ମାଆଟିଏ କେଡ଼େ ସୁନ୍ଦର ରୂପ ପରମାତ୍ମା ଦେଇଛନ୍ତି। କ'ଣ ବୁଝୁଛନ୍ତି? ଚିତ୍ରକୁ ଦେଖିଲେ ଚିତ୍ରକରକୁ ଧନ୍ୟବାଦ ଦେବା ନା ଚିତ୍ରକୁ ଧନ୍ୟବାଦ ଦେବା? ଆଉ ମୋ ମାଆଟାକୁ ଦେଖିଲେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି ନା ତାଙ୍କୁ ଧନ୍ୟବାଦ ଦେବି? ଆଉ ତାଙ୍କ ରୂପରେ ମୁଁ କାହିଁ ମୋହିତ ହେବି? ମୁଁ ତ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏତିକି ବୁଝିଲେ ଦୁନିଆରେ ଦୁଷ୍କର୍ମ ହୁଅନ୍ତା ନା, ବଦମାସି ହୁଅନ୍ତା ନା, ଅନ୍ୟାୟ ହୁଅନ୍ତା ନା, ଅତ୍ୟାଚାର ହୁଅନ୍ତା, କିଛି ହୁଅନ୍ତା? ଲୋକ ତ ଓଲଟା ବୁଝିଛି, ଆଉ ତାକୁ କରିବୁ କ'ଣ? ମୋ କଥାଟା ବୁଝୁଛନ୍ତି କି? ଯଦି ମଣିଷ ବୁଝି ନିଅନ୍ତା ଏ ସବୁ ଜିନିଷ ଈଶ୍ୱରଙ୍କର, ମୁଁ ଗୋଟେ ନିମିତ୍ତ ମାତ୍ର, ମୋତେ କିଛି ଦିନ ପାଇଁ ଗୋଟେ ସମୟ ମିଳିଛି। କ'ଣ ବୁଝୁଛନ୍ତି କି? ବହୁତ ଲୋକଙ୍କର ଗୋଟେ ଦୋଷ ଥାଏ ଆଜ୍ଞା, ସତ୍ସଙ୍ଗକୁ ଆସୁଥିବେ, ସେଠି ଟିକେ ସମୟ ପାଇଲେ ପଚାରିଥିବେ ତୋ ଝିଅ କ'ଣ କରୁଛି, ମୋ ପୁଅ କ'ଣ କରୁଛି। କ'ଣ ବୁଝୁଛନ୍ତି ନା? ଏଇଟା ହତଭାଗା ଦୁନିଆରେ କିଏ କୁହନ୍ତୁନି। ଏଠି ଆସିଛ ଭଗବାନଙ୍କ କଥା ଶୁଣିବ ନା ସେଇ କଥା ଆଲୋଚନା କରିବ? ସେଇଟା ଆଲୋଚନା କରିବା ପାଇଁ ତା ଘରକୁ ଗଲନି, ଚା ଫା ପିଇଥାନ୍ତ, ବସିଥାନ୍ତ, ଆଲୋଚନା କରିଥାନ୍ତ। ଇଏ ହେଉଛି ଆମର ସବୁ ବିକୃତି ବେଳେବେଳେ ସୃଷ୍ଟି ହୁଏ। ଆମର ବୁଝିବା ଦରକାର, ମୋତେ ଯିଏ ବିରୋଧ କରୁଛି ସେ ମୋର ମିତ୍ର, ସେ ମୋତେ ଭଲ ପାଏ। ଗୋଟେ ଦୃଷ୍ଟିରୁ ଆର ଦୃଷ୍ଟିରୁ ଆପଣ ବିଚାର କରନ୍ତୁ, ଆପଣଙ୍କ ପିଠିରେ କାଦୁଅ ଲାଗିଛି, ଆପଣ ଦେଖିପାରୁନାହାନ୍ତି, ସମସ୍ତେ ଦେଖୁଛନ୍ତି, ଚାଲି ଯାଉଛନ୍ତି। ଆପଣଙ୍କ ପ୍ରିୟ ଲୋକଟେ ଦେଖି ଛାଡ଼ିଦେବ ଆପଣଙ୍କୁ? ସେ ଟ୍ୟୁବୱେଲ୍ ପାଖକୁ ଡାକିବ, ଆପଣଙ୍କ ପିଠିକୁ ଧୋଇବ, ଧୋଇକି ସଫା କରି ଛାଡ଼ିବ। କାହିଁକି ନା ସେ ଆପଣଙ୍କୁ କାଦୁଅ ଲଗା ପିଠି ଦେଖିବାକୁ ଚାହେଁ ନାହିଁ। ବୁଝିହେଉଛି? ଜଣେ ମିତ୍ର ଲୋକ ମଧ୍ୟ ଆପଣଙ୍କୁ କେବେ ଦୋଷଯୁକ୍ତ ହେବାକୁ ଚାହେଁ ନାହିଁ, ସେ ଘରକୁ ଡାକି ଦୋଷ କହିବ। ମୋର ବିଶ୍ୱାସ, ଏପରି ବନ୍ଧୁ ତିଆରି କରନ୍ତୁ ଯେ ଘରକୁ ଡାକି ଆପଣଙ୍କ ଘରେ ଚା ପିଇ ଆପଣଙ୍କୁ ଗାଳି ଦେଇ ଆସିବ। ସେ ବନ୍ଧୁ କିଏ ଜାଣିଛନ୍ତି? ସେ ହେଉଛନ୍ତି ଗୁରୁ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। କାହିଁ ଆପଣଙ୍କର ସେ ଜିନିଷ? ଅନ୍ୟର ଗାଳି ଶୁଣିବା, ଭଲ ମଣିଷ ହେବା। ଦୁନିଆରେ ଯେ ପିଟା ଖାଇନି, ଘଷା ଖାଇନି, ପୋଡ଼ା ଖାଇନି, କଟା ଖାଇନି, ସେ ସୁନା ହେଇଛି? ଆସନ୍ତୁ ଆଜ୍ଞା, ବିରୋଧକୁ ସ୍ୱୀକାର କରିନେବା। ଦେଖିବେ ଜୀବନ ଆପଣଙ୍କର ସରଳ ହେବା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ବଡ଼ ସୁନ୍ଦର ବ୍ୟବହାର ଆପଣ ମାଧ୍ୟମ କରିପାରିବେ।